ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଗୌରବାନ୍ୱିତ ହେବା ପରମେଶ୍ୱର ସିଏ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜି ଅନେକ ଲୋକ ଅନେକ ପ୍ରକାର ପରିସ୍ଥିତି ମଧ୍ୟରେ ଅଛନ୍ତି। ଅନେକ ଲୋକ ଜୀବନର ଆଉ ମୃତ୍ୟୁ ସହିତ ସେମାନେ ସଂଘର୍ଷ କରୁଛନ୍ତି। ଆଜି ବହୁତ ଦୁଃଖରେ ଲୋକମାନେ ଅଛନ୍ତି, ବହୁତ ସମସ୍ୟାରେ ଅଛନ୍ତି, ବହୁତ ଅଭାବରେ ଅଛନ୍ତି। କିନ୍ତୁ ସେଇ ପ୍ରକାର ପରିସ୍ଥିତିରେ ଯଦି ଆପଣ ଅଛନ୍ତି, ପ୍ରଭୁ ଆଜି ଆପଣଙ୍କ ସହିତ କଥା ହେବା ପରମେଶ୍ୱର ସେ ଅଟନ୍ତି। ଆପଣଙ୍କ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ ଆଜି କଥା ହେବେ, ମୋର ପ୍ରିୟ ଭାଇ ଭଉଣୀମାନେ। କାରଣ ପରମେଶ୍ୱର ମନୁଷ୍ୟଙ୍କ ସହିତ ତାଙ୍କର ବାକ୍ୟ ଦ୍ୱାରା କ'ଣ ହେବେ? ସିଏ କଥା ହେଇଥାନ୍ତି। ସେଥିପାଇଁ ଯଦି ଆପଣ ନିରାଶରେ ଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାହେଲେ ପ୍ରଭୁ ଆଜି ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବେ। ଆଜି ଆମେ ଦେଖିବା ଯିଶାଇୟ ପୁସ୍ତକ 27 ଅଧ୍ୟାୟର 6 ପଦ। ଯିଶାଇୟ ପୁସ୍ତକ 27 ଅଧ୍ୟାୟର 6 ପଦ। ଭବିଷ୍ୟତ କାଳରେ ଯାକୁବ ଚେର ବାନ୍ଧିବ, ଇସ୍ରାଏଲ ମୁକ୍ତ ଓ ପ୍ରଫୁଲ୍ଲ ହେବ ଓ ସେମାନେ ଭୂମଣ୍ଡଳକୁ ଫଳରେ ପରିପୂର୍ଣ୍ଣ କରିବେ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଆଜି ସଦାପ୍ରଭୁ କ'ଣ ପ୍ରତିଜ୍ଞା ଦେଉଛନ୍ତି ଏ ଜାଗାରେ ଆମେ ଦେଖୁଛୁ, ଭୂମଣ୍ଡଳକୁ ଫଳରେ ପରିପୂର୍ଣ୍ଣ କରିବେ। ଭୂମଣ୍ଡଳକୁ ଫଳରେ ପରିପୂର୍ଣ୍ଣ କରିବେ। ସଦାପ୍ରଭୁ ଆଜି ପ୍ରତିଜ୍ଞା ଦେଉଛନ୍ତି, ଆପଣଙ୍କୁ ସେ ପରିପୂର୍ଣ୍ଣ କରିବା ପରମେଶ୍ୱର। ସେ ଆପଣଙ୍କର ଯାହା ଅଭାବ ଅଛି, ସେଇ ଅଭାବକୁ ପରିପୂର୍ଣ୍ଣ କରିବା ପରମେଶ୍ୱର ସେ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଅଭାବରେ ଆପଣ ଅଛନ୍ତି, ଅନେକ ଅଭାବ ଦେଇ ଆପଣ ଯାଉଛନ୍ତି। ଆପଣଙ୍କର ଅଭାବ ବହୁତ ଦେଖାଯାଉଛି, କିନ୍ତୁ ସେଇ ଅଭାବକୁ ପରିପୂର୍ଣ୍ଣ କରିବା ପାଇଁ ସଦାପ୍ରଭୁ କ'ଣ କହୁଛନ୍ତି? ଆଜି ପ୍ରତିଜ୍ଞା ଦେଉଛନ୍ତି। ଯଦି ଆପଣ ସେ ପ୍ରକାର ଅଭାବରେ ଅଛନ୍ତି, ଏଇ ବାକ୍ୟକୁ ନେଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ, ତମେ ଅଭାବକୁ କ'ଣ କରିବା ପ୍ରଭୁ? ପରିପୂର୍ଣ୍ଣ କରିବା ପ୍ରଭୁ। ଭୂମଣ୍ଡଳକୁ ସେ କ'ଣ କରିବା ପରମେଶ୍ୱର ଅଟନ୍ତି? ପରିପୂର୍ଣ୍ଣ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଜି ଆପଣଙ୍କର କ'ଣ ଅଭାବ ଦିଶୁଛି? କି ପ୍ରକାର ଅଭାବରେ ଅଛନ୍ତି? ଅନେକ ଲୋକ ଅନେକ ପ୍ରକାର ଅଭାବ। ଅନେକ ଲୋକ ତ ଘର ଫାଉଣ୍ଡେସନ ପକାଇଛନ୍ତି, କିନ୍ତୁ ଘର ବନେଇ ପାରୁନାହାନ୍ତି। ଅନେକ ଲୋକ ମେଡ଼ିକାଲ ସତରେ ଯାଉଛନ୍ତି, କିନ୍ତୁ ସୁସ୍ଥ ପାଇପାରୁନାହାନ୍ତି। ଅନେକ ଲୋକ ଋଣ ସୁଝିବି ବୋଲୁଛନ୍ତି, ସୁଝି ପାରୁନାହାନ୍ତି। ଏ ପ୍ରକାର ଅନେକ ଅଭାବ ଦେଖାଯାଉଛି। କିନ୍ତୁ ସଦାପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି, ଭୂମଣ୍ଡଳକୁ ଫଳରେ କ'ଣ କରିବ? ପରିପୂର୍ଣ୍ଣ କରିବ। ଆଜି ସଦାପ୍ରଭୁ ପରିପୂର୍ଣ୍ଣ କରିବା ପରମେଶ୍ୱର, ପରିପୂର୍ଣ୍ଣ କରିବା ପରମେଶ୍ୱର। କେବେ ବି ଅଭାବ କରିବା ପ୍ରଭୁ ସିଏ ନୁହନ୍ତି। କାନାନଗରର ଯାହା ଅଭାବ ଥିଲା, ଯୀଶୁ ଏହି ପ୍ରକାର କଲେ ଯେ ସମସ୍ତେ ପିଉଛନ୍ତି, ସମସ୍ତେ କ'ଣ କରୁଛନ୍ତି? ଆନନ୍ଦ କରୁଛନ୍ତି। ପ୍ରଭୁ ସେ ପ୍ରକାର ଅଭାବକୁ କ'ଣ କରିବା ପରମେଶ୍ୱର? ପୁରା କରିବା ପରମେଶ୍ୱର। ଏଲିୟକୁ ଆମେ ଦେଖୁଛୁ, ଏଲିୟକୁ ସବୁ ସନ୍ଧ୍ୟା ସମୟରେ କାଉମାନଙ୍କ ଦ୍ୱାରା ସେମାନେ କ'ଣ, ସଦାପ୍ରଭୁ କ'ଣ କରୁଛନ୍ତି? ତାଙ୍କୁ ଖାଇବା ପାଇଁ ପଠାଉଛନ୍ତି। ସଦାପ୍ରଭୁ ଜାଣନ୍ତି ଆପଣଙ୍କର କ'ଣ ଅଭାବ ଅଛି, ଆଜି କି ପ୍ରକାର ଅଭାବରେ ଆପଣ ଜୀବନ କାଟୁଛନ୍ତି। ମନୁଷ୍ୟ ଜାଣିପାରିବେ ନାହିଁ, ଆପଣଙ୍କର ପରିବାର ଲୋକ ଜାଣିପାରିବେ ନାହିଁ, କିନ୍ତୁ ସଦାପ୍ରଭୁ ଜାଣନ୍ତି। ସେଥିପାଇଁ ପ୍ରତିଜ୍ଞା ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି ଯେ ଭୂମଣ୍ଡଳକୁ ଫଳରେ ସେ କ'ଣ କରିବେ? ପରିପୂର୍ଣ୍ଣ କରିବେ। ଆମେନ୍। ଭୂମଣ୍ଡଳକୁ ସେ କ'ଣ କରିବେ? ଫଳରେ ପରିପୂର୍ଣ୍ଣ କରିବେ। ଯାକୁବ ଚେର କ'ଣ ହେବ? ବାନ୍ଧିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯାକୁବ ଚେର ବାନ୍ଧିବ। ଯେତେବେଳେ ଯାକୁବ ଚେର ବାନ୍ଧିବ, ଆପଣଙ୍କର କିଛି ଅଭାବ ନହିବ, ଅଭାବ ନହିବ। ବାକ୍ୟରେ ଲେଖା ହେଇଛି, ଯୁବା ସେମାନଙ୍କର କ୍ଷୁଧା ଆଉ କ୍ଲେଶର ଅଭାବ ହେବ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ କ'ଣ ହେବ ନାହିଁ? ଅଭାବ ହେବ ନାହିଁ। କାରଣ କ'ଣ ଜାଣିଛନ୍ତି କି? ଆମମାନଙ୍କର ସଦାପ୍ରଭୁ ପରିପୂର୍ଣ୍ଣ କରିବା ପରମେଶ୍ୱର, ଆମମାନଙ୍କର ପ୍ରଭୁ ପରିପୂର୍ଣ୍ଣ କରିବା ପରମେଶ୍ୱର। ସେଥିପାଇଁ କୌଣସି ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ଚିନ୍ତିତ ହୁଅନ୍ତୁ ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। ଆପଣଙ୍କର ଅଭାବକୁ ଆଜି ସଦାପ୍ରଭୁ ଫଳରେ ପରିପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ସେଇ ଅଭାବ ପରିପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ନିଶ୍ଚିତ ଭାବରେ ସେ ଅଭାବକୁ କ'ଣ କରିବେ? ପୁରା କରିବେ। ଯଦି ବିଶ୍ୱାସ କରୁଛନ୍ତି, ହଁ, ମୋ ଅଭାବକୁ ପ୍ରଭୁ ପୁରା କରିବେ ବୋଲି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦେଉଛୁ ଜୀବିତ ପରମେଶ୍ୱର ବାପା। ପ୍ରଭୁ, ଅନଲାଇନ୍ ମାଧ୍ୟମରେ ଏଇ ବାକ୍ୟକୁ ଯେଉଁମାନେ ଶୁଣୁଛନ୍ତି ବାପା ପ୍ରଭୁ, ଯେଉଁମାନେ ବିଶ୍ୱାସ କରୁଛନ୍ତି, ମୋର ଅନେକ ପ୍ରକାର ଅଭାବ, ସେ ଅଭାବକୁ ସଦାପ୍ରଭୁ ଫଳରେ ପରିପୂର୍ଣ୍ଣ କରିବେ। ସେ ଅଭାବକୁ ପରିପୂର୍ଣ୍ଣ କରିବେ। ଅଭାବ ଆଉ ରହିବେ ନାହିଁ। ଯେଉଁମାନେ ବିଶ୍ୱାସ କରୁଛନ୍ତି, ନାଜରିତ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଉ ବାପା। ନାଜରିତ ଯୀଶୁଙ୍କ ନାମରେ ସେମାନଙ୍କର ଅଭାବ ପୁରା ହେଉ। ଅନେକ ପ୍ରକାର ଅଭାବ ମୁଁ ଦେଖୁଛି ବାପା, ଅନେକ ଲୋକମାନଙ୍କର ଅନେକ ଅଭାବ ଅଛି। ନାଜରିତ ଯୀଶୁଙ୍କ ନାମରେ ସବୁ ଅଭାବ ପୁରା ହେଉ ବାପା।
ତୁମେ କାର୍ଯ୍ୟ କର ବାପା। ଅଭାବକୁ ପୁରା କରିବା ପ୍ରଭୁ ତମେ ଅଟ। ବାକ୍ୟ ଶୁଣି ବିଶ୍ୱାସ ଯେଉଁମାନେ କଲେ, ସେମାନଙ୍କର ପରିବାରର ଅଭାବ, ସେମାନଙ୍କ ଶାରୀରିକ ଅଭାବ ଓ ସେମାନଙ୍କର ଯାହା ଅଭାବ, ତୁମେ ଯୀଶୁଙ୍କ ନାମରେ ପୁରା କର। ଅନେକ ଲୋକ ଶାରୀରିକ ଭାବରେ ଅନେକ ଦୁର୍ବଳ ହେଇଯାଇଛନ୍ତି ବାପା। ପ୍ରଭୁ, ସେମାନଙ୍କୁ ବଳବାନ କର, ତୁମେ ସାହାଯ୍ୟ କର ବାପା। ଧନ୍ୟବାଦ ରାଜା, ଏ ବାକ୍ୟ ପାଇଁ। ତୁମରି ଗୌରବ ମହିମା ହଉ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମିନ, ଆମିନ। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଏହି ପ୍ରକାର ବାକ୍ୟ ପାଇପାରିବେ। ଆଶୀର୍ବାଦ ଯୁକ୍ତ ଆପଣ ପାଇଛନ୍ତି, ଆଶୀର୍ବାଦ ହେଇଛନ୍ତି, ଆପଣଙ୍କର ବନ୍ଧୁମାନଙ୍କୁ ବି ପଠାନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you, God bless you.